ସାହାଯ୍ୟ ଦେଇ।
ଯାଜପୁର ଗୌତମ ସଂସ୍କୃତି ଭବନଠାରେ ପୌରପାଳିକା ପକ୍ଷରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟାଦେଶ ବଣ୍ଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଯୋଗଦେଇ 324 ଜଣ ହିତାଧିକାରୀଙ୍କ ମଧ୍ୟରୁ 96 ଜଣଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଯାଜପୁର ପୌରପାଳ ଭବପ୍ରସାଦ ଦାସ, ଭାରପ୍ରାପ୍ତ ଜିଲ୍ଲାପାଳ ବ୍ରଜଗୋପାଳ ଆଚାର୍ଯ୍ୟ, ତହସିଲଦାର ଲକ୍ଷ୍ମୀଧର ମିଶ୍ର, ବରିଷ୍ଠ କାଉନସିଲର ସନ୍ତୋଷ ମଲ୍ଲିକ ସମେତ ବହୁ ବୁଦ୍ଧିଜୀବୀ ଓ ବହୁ ହିତାଧିକାରୀ ସାମିଲ ହୋଇଥିଲେ।
ତାଙ୍କର ଚାଳଘର ଥାଏ। ମନ୍ତ୍ରୀ ୟୁପିଏକୁ ଯାଜପୁରକୁ ଗୋଟେ ପାଇଲଟ ପ୍ରୋଜେକ୍ଟ, ମ୍ୟୁନିସିପାଲିଟିକୁ ଗୋଟେ, ଯାଜପୁର ମ୍ୟୁନିସିପାଲିଟି ଗୋଟେ ନିଆଯାଉ ପାଇଲଟ ପ୍ରୋଜେକ୍ଟ।
ଇଏ ଜଣେ ମିସ୍ତ୍ରୀ, ସମସ୍ତଙ୍କ ଘର କରୁଛି।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।